ଦ୍ୱିତୀୟ, ପ୍ରଥମ ନମ୍ରତା, ଦ୍ୱିତୀୟରେ ଆଜ୍ଞାବହତା। ଜଣେ ବ୍ୟକ୍ତି ବାପାଙ୍କ ନିକଟକୁ ଗଲା, ବାପା, ମୁଁ ଘର ଛାଡ଼ି ଚାଲି ଯାଉଛି। ଘର ଛାଡ଼ି ଚାଲି ଯାଉଛ? ହଁ ବାପା, ମୁଁ ମୋ ସ୍ତ୍ରୀ ସହିତ ଓ ମୋହର ସମସ୍ତ ସାଉଣ୍ଟି ଚାଲି ଯାଉଅଛି। କ'ଣ ହେଲା ରେ ତତେ? ମୋତେ ପ୍ରଭୁ କଥା କହିଲେ। ତୁମକୁ ପ୍ରଭୁ କଥା କହିଲେ? କେଉଁ ପ୍ରଭୁ? ଜଣା ନାହିଁ। କ'ଣ ବୋଲି କହିଲେ? ତୁମ ପୈତୃକ ଗୃହ ପରିତ୍ୟାଗ କରି ଯାଅ କହିଲେ। କେଉଁଠାକୁ ଯିବା ପାଇଁ କହିଲେ? ଜଣା ନାହିଁ। କ'ଣ କହୁଅଛୁ ରେ ତୁ? କେଉଁ ଈଶ୍ୱର କହିଲେ ତୁ ଜାଣିନାହୁଁ। କେଉଁଠାକୁ ଯିବା ପାଇଁ କହିଲା ତାହା ବି ଜାଣିନୁ। ଘର ଛାଡ଼ି ଚାଲିଯିବି କ'ଣ କହୁଅଛୁ? ତୁ ଘରର ବଡ଼ ପୁଅରେ, ତୁ ଘରର ପ୍ରଥମ ସନ୍ତାନରେ, ତୋ ଉପରେ ମୋ ଆଶା ଅଛି ରେ। ଆସନ୍ତାକାଲି ତୁ ତ ମତେ ଦେଖିବାକୁ ପଡ଼ିବ। ଛାଡ଼ି ଚାଲିଯିବି କ'ଣ କହୁଛୁ? ନାହିଁ ବାପା, ଯିବାକୁ ପଡ଼ିବ। କେଉଁ ପ୍ରଭୁ ତତେ କଥା କହିଲା? ସେ ପ୍ରଭୁଙ୍କୁ କ'ଣ ଦେଖିଲୁ କି? ଦେଖିନି। କେବେ ହେଲେ ଦେଖିଅଛୁ କି? ଦେଖିନି। ଏଥିପୂର୍ବରୁ ତୋ ସହିତ କେବେ କଥା ହୋଇଅଛି କି? କଥା ହୋଇନି। ଏଥିପୂର୍ବେ କେବେ କଥା ହୋଇନଥିବା, କେବେ ଦେଖା ହୋଇନଥିବା, ଏବେ ଦେଖା ହୋଇନଥିବା ସେ ପ୍ରଭୁ କ'ଣ ଗୋଟେ କଥା କହିଲେ ବୋଲି ଏତେ ବର୍ଷ ଧରି ତୁମକୁ ଜନ୍ମ ଦେଇ ପାଳି ପୋଷି ବଡ଼ କରି ମତେ ମନା କରି ଦେଖା ନ ଦେବା ସେହି ଈଶ୍ୱରଙ୍କୁ ଦରକାର ବୋଲି ଛାଡ଼ି ଚାଲିଯାଉଛ, ଏହା କେମିତି ଧର୍ମରେ? ତାହା ତୁମକୁ ଧର୍ମ ପରି ଦେଖା ନ ଯାଇପାରେ, କିନ୍ତୁ ବାପା, ମୁଁ ଯିବାକୁ ପଡ଼ିବ। ଏପରି ନିଷ୍ପତ୍ତି ନେବା ସେ ବ୍ୟକ୍ତିକୁ କ'ଣ ସହଜ ସମ୍ଭବ କି? ନାହିଁ ଆଜ୍ଞା। ଦ୍ୱିତୀୟ, ସେ ରାଜସୁଖ ଅନୁଭବ କରି ରାଜା ରୂପରେ ଶାସନ କରିବା ପାଇଁ ସକଳ ବିଦ୍ୟା ଶିକ୍ଷା ଅର୍ଜନ କରି 40 ବର୍ଷ ପର୍ଯ୍ୟନ୍ତ ସେ ରାଜାଙ୍କର ନାତି ରୂପେ ଡକାଯାଇ ସୁଖଭୋଗ କରିବା ପାଇଁ ସର୍ବପ୍ରକାର ସୁବିଧା ସୁଯୋଗ ଥାଇ ସେ ମା କେତେ ସ୍ୱପ୍ନ ଦେଖି ପାଳନ କରିଥିବା ପୁଅ ହାତକୁ ଆସିଲା ପରେ ଓ ଦେଶ ଶାସନ କରିବା ପାଇଁ ସମୟ ଆସିବା ବେଳେ ସଡନରେ ସେ ଯୁବକ ଆସି କହନ୍ତି, ମା, ମୁଁ ତୁମକୁ ଛାଡ଼ି ଚାଲି ଯାଉଅଛି। କେଉଁଠାକୁ ଯିବ? ମୋ ମନ ଯାହା କରିବା ପାଇଁ ଇଚ୍ଛା କରେ ତାହା କରିବା ପାଇଁ ଚାହୁଁଅଛି। ତେବେ ଏହି ଦେଶ କ'ଣ କରିବ? ମୋତେ ଦରକାର ନାହିଁ। ତୁମ ଅଜା ତୁମ ପ୍ରତି ରଖିଥିବା ଆଲୋଚନା କ'ଣ କରିବ? ମୋତେ ଦରକାର ନାହିଁ। ମୁଁ ଦେଖିଥିବା ସ୍ୱପ୍ନ କ'ଣ କରିବୁ ରେ? କ୍ଷମା କର ମା, ତୁମ ସ୍ୱପ୍ନ କିଛି ମୁଁ ସଫଳ କରିପାରିବି ନାହିଁ। ଆରେ ମୁଁ ତତେ ବହୁ ମମତାରେ ବଢ଼େଇ ଅଛି ରେ, ତୁ ମୋର କେବଳ ଗୋଟିଏ ପୁଅରେ। ଏ ଦେଶରେ ଥିବା ସକଳ ବିଦ୍ୟା ତୋତେ ଶିଖେଇବାର କାରଣ କ'ଣ? ମାନେ ଦିନେ ଏହି ଦେଶକୁ ତୁ ଶାସନ କରିବୁ ବୋଲି କେତେ ଆଶା ରଖି ତୋତେ ପାଳିଥିଲେ, ଏବେ ସଡନରେ ମୋତେ ଘର ସମସ୍ତ ଛାଡ଼ି ଚାଲିଯିବି ବୋଲି କ'ଣ କହୁଅଛୁ? ହଁ ମା, ଯାଉଅଛି। କାହିଁକି? ମୋ ମନ କିଛି କହୁଅଛି, ତାହା ମୁଁ ବର୍ଣ୍ଣନା କରିପାରିବିନି, କିନ୍ତୁ ମୁଁ ଯିବାକୁ ପଡ଼ିବ। ମନ କ'ଣ ତମକୁ କିଛି କହିବ? ସେ ମନ କିଛି କହୁଛି ବୋଲି ଆମ ସମସ୍ତଙ୍କୁ ଛାଡ଼ିଯିବା ବିଷୟରେ କ'ଣ ରେ, କ'ଣ ରେ ତୁ କଥା କହୁଛୁ ଏମିତି? ତୁମକୁ କଷ୍ଟ ଲାଗିପାରେ ବୁଝିବା ପାଇଁ। ମୋତେ ଜନ୍ମ ନ ଦେଲେ ମଧ୍ୟ ମୋତେ କେତେ ପ୍ରେମରେ ପାଳିପୋଷି ବଡ଼ କଲ, ମହାନ କରି ମୋତେ ବଡ଼ କଲ, ସବୁ ଶିକ୍ଷା ଦେଲ, ସେଥିପାଇଁ ମୁଁ ତୁମ ଋଣୀ ଅଟେ। ମୁଁ ଯାଇ ଆସିବି ମା ବୋଲି କହି ସେ ପ୍ୟାଲେସରୁ ବାହାରକୁ ଆସିବା ବେଳେ ସେ ମା କେତେ ବିଚଳିତ ହୋଇଥିବ, କେତେ କାନ୍ଦିଥିବ। ତଥାପି କିଛି ଚିନ୍ତା ନ କରି ସେ ବାହାରକୁ ଆସିଗଲା। ଆଜ୍ଞା, ତାହା ସମ୍ଭବ କି? ସେ ଜଣେ ବଣିକ, ମାଛ ବ୍ୟବସାୟୀ। ସେଦିନ ସଜବାଜ ହୋଇ ମାଛ ଧରିବା ପାଇଁ ସମୁଦ୍ରକୁ ଆସିଥିଲା। ସେ ଥୋପଟିକୁ ଧରି ସଦାସର୍ବଦା ଥୋପ ସକାଳେ ଧରିଯାଏ, ସନ୍ଧ୍ୟା ପର୍ଯ୍ୟନ୍ତ ସେହି ଥୋପଟିକୁ ଧରି ବାରମ୍ବାର ଥୋପ ପକାଇବା ବ୍ୟକ୍ତି ନୁହେଁ ଆଜ୍ଞା, ମାଛ ବ୍ୟବସାୟ କରିବା ବ୍ୟକ୍ତି। ତାର ଜାଲ ଅଛି, ତା ସହିତ କର୍ମଚାରୀ ଅଛନ୍ତି। ତାଙ୍କ ପିତା ମାଛ ବ୍ୟବସାୟ କରିବା ବ୍ୟକ୍ତି, ଗୋଟିଏ ବ୍ୟବସାୟ କରୁଥିବା କୁଟୁମ୍ବ। ସେଦିନ ସେପରି ବ୍ୟବସାୟରେ ବହୁ ବ୍ୟତିବ୍ୟସ୍ତ ହୋଇ ମାଛ ଧରିବା ପାଇଁ ଜାଲ ସବୁ ସଜାଡ଼ିଥିବା ସମୟରେ ସଡନରେ ଗୋଟିଏ ସ୍ୱର, ମୋର ଅନୁଗମନ କର, ମୋହର ଅନୁଗମନ କର। ସେ ସ୍ୱର ଶୁଣିବା ମାତ୍ରକେ ସେ ଜାଲ ପରିତ୍ୟାଗ କଲା, ସେ ନୌକା ପରିତ୍ୟାଗ କଲା। ବୋଧେ ସେ ରାତ୍ରି ଘରକୁ ଯାଇଥିବ।
ବାପା, ତୁମକୁ ଗୋଟିଏ ବିଷୟ କହିବି। କ'ଣ ରେ? ମୁଁ ଆଜିଠାରୁ ମାଛ ବ୍ୟବସାୟ କରିବା ପାଇଁ ଚାହୁଁନାହିଁ। କ'ଣ ହେଲା? ମୁଁ ଗୋଟିଏ ସ୍ୱର ଶୁଣିଅଛି। ମୋହର ଅନୁଗମନ କର ବୋଲି ଗୋଟିଏ ସ୍ୱର ମୁଁ ଶୁଣିଲି। ସେହି ସ୍ୱରକୁ ମୁଁ ଅନୁଗମନ କରିବା ପାଇଁ ଚାହେଁ। କ'ଣ? ମୋତେ ଅନୁଗମନ କର ବୋଲି ସ୍ୱର ଶୁଭିଲା? ହଁ ବାପା। ଅନୁଗମନ କର ବୋଲି ସ୍ୱର ଶୁଭିଲା ବୋଲି କହୁଅଛ, ସେ ବ୍ୟକ୍ତିକୁ କେବେ ଦେଖିଅଛ କି? ଏଥିପୂର୍ବରୁ କେବେ ମୁଁ ଦେଖିନି ବାପା। ସେ ବ୍ୟକ୍ତି ବିଷୟରେ କେବେ ଶୁଣିଅଛ କି? କେବେ ଶୁଣିନି ବାପା। ସେ ବ୍ୟକ୍ତି ବିଷୟରେ କିଛି ଜାଣିଅଛ କି? କିଛି ଜାଣିନି ବାପା। ତେବେ କିଛି ଜାଣିନଥିବା ବ୍ୟକ୍ତି ଆସ ବୋଲି ଡାକିଲେ କ'ଣ ମୁଁ ଚାଲିଯିବି ବୋଲି କହୁଅଛୁ ରେ? ତେବେ ଆମ ଘର ବିଷୟ କ'ଣ ହେବ? ଆମ ପରିବାରର ବିଷୟ କ'ଣ ହେବ? ଆମ ବ୍ୟବସାୟର ବିଷୟ କ'ଣ ହେବ? ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ବାପା। ମୁଁ ଜାଣିଛି, ମୁଁ ଭାବୁଛି କେବଳ ଗୋଟିଏ ବାପା, ସେ ସ୍ୱରର ଅନୁଗମନ କରିବି। ସେତିକି ଆଜ୍ଞା। ସେ ସ୍ୱରକୁ ମାନି ବ୍ୟବସାୟ ସବୁ ପରିତ୍ୟାଗ କରି ଛାଡ଼ି ଚାଲିଗଲା ଆଜ୍ଞା। ପ୍ରଭୁ କାହାକୁ ବ୍ୟବହାର କରିବେ? ଆଜ୍ଞାବହତା। ପ୍ରଶ୍ନ ନ କରି, ବିଳମ୍ବ ନ କରି ଆଜ୍ଞାବହ ହେବା ବ୍ୟକ୍ତିକୁ ପ୍ରଭୁ ବ୍ୟବହାର କରିବେ। ପ୍ରଥମରେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେ ଦେଶକୁ ଯାଅ ବୋଲି ଈଶ୍ୱର କହିଲେ। ଅବ୍ରାହମ ସେଥିପୂର୍ବେ ସେ ଈଶ୍ୱରଙ୍କୁ କେବେ ଦେଖିନଥିଲା। ସେଥିପୂର୍ବେ କେବେ ସେ ଈଶ୍ୱରଙ୍କ ସ୍ୱର ଶୁଣିନଥିଲା। ବାସ୍ତବରେ ସେ ପ୍ରଭୁ ଅଛି ବୋଲି ସେ ଜାଣିନଥିଲା। କାହିଁକି ମାନେ ତା କୁଟୁମ୍ବ ହୋଇପାରେ, ଅବ୍ରାହମ ହୋଇପାରେ, ସେମାନେ ୟୁଫ୍ରାଟିସ୍ ନଦୀର ସେପଟେ ଥିବା ଦେବତାମାନଙ୍କର ପୂଜକ ଥିଲେ। ସୂର୍ଯ୍ୟ ଦେବତା, ଚନ୍ଦ୍ର ନକ୍ଷତ୍ର ଦେବତାର ପୂଜକ। ସୃଷ୍ଟିର ପୂଜା କରୁଥିବା ବିଜାତି କୁଟୁମ୍ବରେ ଜନ୍ମ ହୋଇଥିବା ଅବ୍ରାହମ, ସଡନରେ ଗୋଟିଏ ସ୍ୱର, ଗୋଟିଏ ସ୍ୱର, ଅବ୍ରାହମ, ତୁମ ପୈତୃକ ଗୃହରୁ, ତୁମ୍ଭ ଦେଶରୁ, ତୁମ୍ଭେ ଆପଣା ଲୋକ ଓ ଜ୍ଞାତି କୁଟୁମ୍ବ ଠାରୁ ଆମ୍ଭେ ତୁମକୁ ଯେଉଁ ଦେଶ ଦେଖାଇବା ସେଠାକୁ ଯାଅ। ଆମ୍ଭେ ତୁମକୁ ଆଶୀର୍ବାଦ ଦେବା, ତୁମ ସନ୍ତାନମାନଙ୍କୁ ମହାନ କରିବା। ସେ ସ୍ୱର ଶୁଣିଲା ଆଜ୍ଞା। ପିତାଙ୍କୁ କଥା କହି, ବାପା, ମୁଁ ଚାଲିଯିବାକୁ ପଡ଼ିବ। ସମ୍ଭବ କି ଆଜ୍ଞା? ବାପାଙ୍କୁ ମନା କରି, ଭାଇମାନଙ୍କୁ ମନା କରି, ପରିବାରର ସଭ୍ୟମାନଙ୍କୁ ମନା କରି, ମାଙ୍କୁ ବାପାଙ୍କୁ ପରିତ୍ୟାଗ କରି ପ୍ରଭୁଙ୍କ ସ୍ୱର ଶୁଣି ଚାଲିଯିବା କ'ଣ ସମ୍ଭବ କି? ଇମ୍ପସିବଲ୍। କିନ୍ତୁ ଅବ୍ରାହମ ଆଜ୍ଞାବହତା ଦେଖାଇଲା। ଈଶ୍ୱର ଆହ୍ୱାନ କଲେ, ଆଜ୍ଞାବହତା। ପ୍ରଭୁ ଆହ୍ୱାନ କଲେ, ସମସ୍ତ ପରିତ୍ୟାଗ କରି ଆଜ୍ଞାବହତା। ମୋଶା 40 ବର୍ଷ ଫାରୋଙ୍କର ନାତି ରୂପେ ବ୍ୟବହାର ହୋଇଥିଲା। ସେ ପ୍ୟାଲେସରେ ଫାରୋଙ୍କ ନାତି ରୂପେ ବହୁ ଗେଲରେ ବଢ଼ିଥିଲା। ସେତିକି ନୁହେଁ ଆଜ୍ଞା, ମିଶର ଦେଶରେ ଥିବା ସମସ୍ତ ଜ୍ଞାନ ଅର୍ଜନ କରିଥିଲା। କାହିଁକି ମାନେ ଫାରୋଙ୍କର ସନ୍ତାନ ନଥିଲା, ଝିଅ ଛଡ଼ା। ଝିଅକୁ ବିଲକୁଲ ସନ୍ତାନ ନାହିଁ। ସେଥିପାଇଁ ମୋଶାଙ୍କୁ ପୋଷ୍ୟ କଲା। ଏବେ ଶାସନ କରିବାକୁ ଥିବା ରାଜା ଏହି ମୋଶା ଅଟନ୍ତି। ମିଶର ଦେଶକୁ ଶାସନ କରିବାକୁ ଥିବା ସେହି ଯୋଗ୍ୟ ରହିଥିବା ଜଣେ ଯୁବକ। କିନ୍ତୁ ଗୋଟିଏ ଦିନ ସଡନରେ କ'ଣ ହେଲା କେଜାଣି, ସେ ଶାସନ କରିବା ଭାଗ୍ୟକୁ, ପ୍ୟାଲେସରେ ବଞ୍ଚିବାର ଧନ୍ୟତାକୁ, ଭୋଗ ଅଭିଳାଷ ପରିତ୍ୟାଗ କରି ତାହାର ଲୋକମାନେ ଦାସ୍ୟ ରୂପେ କଷ୍ଟ ପାଉଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବାହାରକୁ ପଳାଇ ଆସିଲା ଆଜ୍ଞା। ସମ୍ଭବ କି ଆଜ୍ଞା? ତା ମନ ମଧ୍ୟକୁ ଆସିଥିବା ଗୋଟିଏ ବଳବାନ ଇଚ୍ଛା, ମୁଁ କରିବାକୁ ହେବ ଏହି ଭୋଗ ଅଭିଳାଷ ନୁହେଁ, ପାପର କ୍ଷଣିକ ସୁଖଭୋଗ କରିବା ଅପେକ୍ଷା ଖ୍ରୀଷ୍ଟଙ୍କ ନିମନ୍ତେ ଅନେକ ନିନ୍ଦା ଭାଗ୍ୟ ରୂପରେ ମଣି ଫାରୋଙ୍କ କନ୍ୟାଙ୍କର ସନ୍ତାନ ରୂପେ ଡକାଯିବା ଅପେକ୍ଷା ଖ୍ରୀଷ୍ଟଙ୍କ ସନ୍ତାନ ରୂପେ ବଞ୍ଚିବା ପାଇଁ ମୋଶା ସେଦିନ ନିଷ୍ପତ୍ତି ନେଇଥିଲା। ଆଜ୍ଞାବହତା। ପିତର, ଆନ୍ଦ୍ରିୟ, ମାଛ ବ୍ୟବସାୟୀ, ନୌକା ଥିବା ବ୍ୟକ୍ତି, ଶ୍ରମିକମାନେ ଥିବା ବ୍ୟକ୍ତି, ସମୁଦ୍ର କୂଳରେ ସେମାନେ ଜାଲ ସଜାଡ଼ିବା ସମୟରେ ଯୀଶୁ ପିତରଙ୍କୁ ଆନ୍ଦ୍ରିୟକୁ ଦେଖି, ମୋହର ଅନୁଗମନ କର, ମନୁଷ୍ୟ ଧରାଇବା ମୁଁ ତୁମକୁ ଶିଖାଇବି। ସେତିକି ଆଜ୍ଞା। ମୋହର ଅନୁଗମନ କର ବୋଲି କହିଲା, ସେତିକି ଆଜ୍ଞା। ପିତର, ଆନ୍ଦ୍ରିୟ ଜାଲ ସବୁ ପରିତ୍ୟାଗ କଲେ, ନୌକାକୁ ପରିତ୍ୟାଗ କଲେ, ବ୍ୟବସାୟ ପରିତ୍ୟାଗ କଲେ, ଯୀଶୁଙ୍କର ଅନୁଗମନ କଲେ। ସମ୍ଭବ କି ଆଜ୍ଞା? ଯଦି ଆଜି ଏହି ବାକ୍ୟ ଶୁଣୁଥିବା ଆପଣଙ୍କ ମଧ୍ୟରେ ଯଦି କାହାକୁ ପ୍ରଭୁ କହନ୍ତି, ମୋହର ଅନୁଗମନ କର, ତୁମକୁ ବଡ଼ ସେବକ କରି ବ୍ୟବହାର କରିବି କହିଲେ, କେତେ ଜଣ ଚାକିରି ଛାଡ଼ିବେ ଆଜ୍ଞା? କେତେ ଜଣ ବ୍ୟବସାୟ ଛାଡ଼ିପାରିବେ ଆଜ୍ଞା? ପ୍ରିୟ ଭାଇ ଓ ଭଉଣୀମାନେ, ତୁମର ସମସ୍ତ ପରିତ୍ୟାଗ କରି କେତେ ଜଣ ପ୍ରଭୁଙ୍କ ପଛେ ଆସିପାରିବେ? ଥରେ ଆଲୋଚନା କରନ୍ତୁ। ଆଜି ଆମ ମଧ୍ୟରେ ଅନେକ ଲୋକ ସେଲଫୋନ୍ ଆଡିକ୍ସନ୍ ଛାଡ଼ି ପାରୁନାହାନ୍ତି। ଆମ ମଧ୍ୟରେ ଅନେକ ଟିଭି ଦେଖିବାର ଆଡିକ୍ସନ୍ ଛାଡ଼ି ପାରୁନାହାନ୍ତି। ସେ ସିରିଏଲ ଦେଖିବାର ଆଡିକ୍ସନ୍ ଛାଡ଼ି ପାରୁନାହାନ୍ତି, ଯାହାକି ତୁମ ଜୀବନରେ ଆଡିକ୍ସନ୍ ହୋଇଅଛି। କେଉଁଥିପାଇଁ ତୁମେ ଆଡିକ୍ସନ୍ ହୋଇଛ ମୁଁ ଜାଣିନି, କିନ୍ତୁ ଥରେ ଆଲୋଚନା କରନ୍ତୁ। ତୁମେ କେଉଁଥିରେ ଆଡିକ୍ସନ୍ ହୋଇଅଛ, କେଉଁଥିରେ ଅଭ୍ୟାସ କରିଅଛ, ଆଜି ଆପଣମାନେ କ'ଣ ଛାଡ଼ି ପାରୁନାହାନ୍ତି, ଥରେ ଆଲୋଚନା କର। ସେଦିନ ଯେବେ ପ୍ରଭୁ ଆହ୍ୱାନ କଲେ, ଆଜ୍ଞାବହତା ଅବ୍ରାହମ ହୋଇପାରେ, ମୋଶା ହୋଇପାରେ, ପିତର, ଯୋହନ, ଯାକୁବ, ଲେବି ସମସ୍ତେ ହୋଇପାରନ୍ତି। ସେହିକ୍ଷଣି ପ୍ରଭୁଙ୍କ ଆଜ୍ଞା ମାନିଥିଲା ଆଜ୍ଞା। ସେହିକ୍ଷଣି ଆଜ୍ଞାବହତା, ମାନିବାର ତତ୍ତ୍ୱ, ଅନୁସରଣ କରିବା ତତ୍ତ୍ୱ। ଏରିକ୍ ୱାଇନମେୟର ଏହି ନାମକ ଜଣେ ବ୍ୟକ୍ତି ଅଛି। ମେ 25 ତାରିଖ, ଏପ୍ରିଲ କିମ୍ବା ମେ, ଏପ୍ରିଲ 25 ତାରିଖ 2001 ସାଲରେ ଏଭରେଷ୍ଟ ଶିଖର ପର୍ବତର ଆରୋହଣ କରିଥିଲା। ବିଶ୍ୱ ରେକର୍ଡ ସେ ସୃଷ୍ଟି କରିଥିଲା। ଏଭରେଷ୍ଟ ଶିଖର ଚଢ଼ିବା ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କ ମଧ୍ୟରେ ଶତକଡ଼ା 90 ଭାଗ ବିଫଳ ହୋଇପଡ଼ନ୍ତି। ଶତକଡ଼ା 90 ଭାଗ ଲୋକମାନେ ଏଭରେଷ୍ଟ ଶିଖର ଚଢ଼ି ନପାରି ମଝିରେ ରହିଯାଆନ୍ତି। ପାଖାପାଖି 163 ଲୋକମାନେ ଏଭରେଷ୍ଟ ଶିଖରକୁ ଚଢ଼ିବା ପାଇଁ ବୋଲି ମଝିରେ ମରିଯାଇଥିଲେ। କିନ୍ତୁ ଏହି ବ୍ୟକ୍ତି ମାତ୍ର ବିଜୟ ପାଇପାରିଥିଲା, ଏଭରେଷ୍ଟ ଶିଖରକୁ ଆରୋହଣ କରିଥିଲା, ଗିନେସ୍ ବୁକ୍ ଅଫ୍ ରେକର୍ଡରେ ପ୍ରବେଶ କରିଥିଲା ଓ ବିଶ୍ୱ ଇତିହାସ ପାଇଥିଲା। ସେତେବେଳେ ଆପଣଙ୍କର ପ୍ରଶ୍ନ କ'ଣ ମାନେ ଏଭରେଷ୍ଟ ଶିଖର ଅନେକ ଲୋକ ଆରୋହଣ କରିଛନ୍ତି ପରା, ଏରିକ୍ ୱାଇନମେୟର ବିଶେଷତା କ'ଣ ବୋଲି ଆପଣ ପ୍ରଶ୍ନ କରିପାରନ୍ତି। ଅନେକ ଏଭରେଷ୍ଟ ଶିଖର ଚଢ଼ିଅଛନ୍ତି, କିନ୍ତୁ ସେମାନେ ଚକ୍ଷୁରେ ଦେଖି ଚଢ଼ିଛନ୍ତି। ଏ ଏରିକ୍ ନାମକ ବ୍ୟକ୍ତି ଜଣେ ଅନ୍ଧ ବ୍ୟକ୍ତି। ବିଶ୍ୱ ଇତିହାସରେ ଜଣେ ବ୍ଲାଇଣ୍ଡ ଲୋକ ଅନ୍ଧ ହୋଇ ମଧ୍ୟ ଶିଖର ଚଢ଼ିଥିବା କେବଳ ଜଣେ ବ୍ୟକ୍ତି ମାତ୍ର ଏ ଏରିକ୍ ୱାଇନମେୟର। ତାଙ୍କରି ଇଣ୍ଟରଭ୍ୟୁ କରିବା ସମୟରେ ପଚାରିଲେ, କେମିତି ତୁମକୁ ସମ୍ଭବ ହୋଇପାରିଥିଲା ଅନ୍ଧ ହୋଇ ବି ଏଭରେଷ୍ଟ ଶିଖର ଚଢ଼ିବା? କେମିତି ସମ୍ଭବ ହେଲା? ଏ ଅସମ୍ଭବ କେମିତି ସମ୍ଭବ କରିପାରିଲ? ସେ ଦେଇଥିବା ଉତ୍ତର ବହୁତ ଇଣ୍ଟରେଷ୍ଟିଂ ଅଛି। ସାଧାରଣତଃ ଏଭରେଷ୍ଟ ଶିଖର ଚଢ଼ିବା ସମୟରେ ଗୋଟେ ଦଳ ହୋଇଯାଆନ୍ତି, ଗୋଟେ ଟିମ୍ ହୋଇଯାଆନ୍ତି। ଜଣେ ଜଣକ ପ୍ରତି ମୋଟିଭେସନ ହେବ ବୋଲି, ଜଣେ ଜଣକ ପ୍ରତି ପ୍ରୋଟେକ୍ସନ ରହିବ ବୋଲି ସହଜରେ ଦଳ ହୋଇଯିବା ପାଇଁ ଚେଷ୍ଟା କରନ୍ତି। ଏ କିନ୍ତୁ ଅନ୍ଧ ବ୍ୟକ୍ତି। ତେବେ କହନ୍ତି, ମୋ ସମ୍ମୁଖରେ ରହିଥିବା ବ୍ୟକ୍ତି ବେଲ୍ଟରେ ଗୋଟିଏ ଘଣ୍ଟା ଟଙ୍ଗେଇଥିଲା, ରିକ୍ୱେଷ୍ଟ କରି ଘଣ୍ଟା ଟଙ୍ଗେଇଥିଲା। ସେ ମୋ ସମ୍ମୁଖରେ ଯିବା ସମୟରେ ବହୁତ ଜାଗ୍ରତରେ ସେ ବେଲ୍ ସାଉଣ୍ଡ ମୁଁ ଶୁଣୁଥିଲି। ସେ ଯେଉଁ ଦିଗକୁ ଯାଉଥିଲେ, ମୁଁ ମଧ୍ୟ ତାଙ୍କୁ ଅନୁଗମନ କରି ସେ ବେଲ୍ ସାଉଣ୍ଡକୁ ଆଜ୍ଞାବହ ହୋଇ ସେ ଦିଗକୁ ମୁଁ ଯାଉଥିଲି। ଯଦି ସେ ଘଣ୍ଟା ଶବ୍ଦ ଥମି ଯାଉଥିଲା ମାନେ ମୁଁ ବି ରହିଯାଉଥିଲି। କେବଳ ସେତିକି ନୁହେଁ, ଗୋଟିଏ ପାର୍ଶ୍ୱରେ ଆଗରୁ ଶୁଭୁଥିବା ସେହି ଘଣ୍ଟା ଶବ୍ଦ ସେପରି ପଛପଟରୁ କହୁଥିବା ସେ ଇନଷ୍ଟ୍ରକ୍ସନ୍ସକୁ, ଜାଗ୍ରତ, ବାମପଟେ ଯାଅ ନାହିଁ। ଓହୋ, ଜାଗ୍ରତରେ ବାମପଟକୁ ମୋ ପାଦ ନ ପକାଇ ଜାଗ୍ରତ ହେଲି। ଡାହାଣ ପଟେ ଗର୍ତ୍ତ ଅଛି, ଜାଗ୍ରତ। ସେମାନେ ପଛପଟୁ କହିବା ସମୟରେ ମୁଁ ଜାଗ୍ରତରେ ଶୁଣୁଥିଲି। ଆଗରେ ଥିବା ଘଣ୍ଟା ଶବ୍ଦ ମୁଁ ଶୁଣି ଆଜ୍ଞାବହ ହୋଇ, ପଛପଟରୁ ଆସୁଥିବା ଇନଷ୍ଟ୍ରକ୍ସନ ଶୁଣି ଆଜ୍ଞାବହତା ହୋଇଥିଲି। କେତେ ଆକ୍ୟୁରେଟ୍ ଭାବରେ ଆଜ୍ଞାବହ ହେଲି, ସେତେ ଜାଗ୍ରତରେ ମୁଁ ଏହି ଉନ୍ନତ ଶିଖରକୁ ଆରୋହଣ କଲି। କେମିତି ସମ୍ଭବ ହୋଇପାରିଲା ଏହି ଅସମ୍ଭବକୁ ସମ୍ଭବ କରିବା ପାଇଁ ବୋଲି ପ୍ରଶ୍ନ କଲେ, ସେ ଦେବା ଉତ୍ତର ଜାଣ କି? ଆଜ୍ଞାବହତା। ପ୍ରିୟ ଭଉଣୀ ଓ ଭାଇମାନେ, ସଦାପ୍ରଭୁ ଆପଣଙ୍କ ଜୀବନରେ ବି ଅସମ୍ଭବକୁ ସମ୍ଭବ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ତୁମକୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଆପଣଙ୍କର ମଙ୍ଗଳ କରିବି, ଉଚ୍ଚୀକୃତ କରିବି ବୋଲି ଆଶା କରନ୍ତି। କିନ୍ତୁ କ'ଣ କରିବାକୁ ହେବ ମାନେ ଆପଣ ଆଜ୍ଞାବହତା, ଅବ୍ରାହମଙ୍କୁ ଈଶ୍ୱର ବହୁତ ଆଶୀର୍ବାଦ କଲେ, କାରଣ ଆଜ୍ଞାବହତା। ମୋଶାଙ୍କୁ ଈଶ୍ୱର ଆଶୀର୍ବାଦ କରି ବ୍ୟବହାର କଲେ, କାରଣ ଆଜ୍ଞାବହତା। ପିତରଙ୍କୁ ପ୍ରେରିତ ବୋଲି ଡାକି ବ୍ୟବହାର କଲେ, କାରଣ ଆଜ୍ଞାବହତା। ଯେ କି ପ୍ରଭୁଙ୍କର ଆଜ୍ଞାବହତା ହେବ, ସେମାନଙ୍କୁ ଈଶ୍ୱର ବ୍ୟବହାର କରିବେ। କେତେକ ସମୟରେ ଆମ୍ଭେମାନେ ଆଜ୍ଞାବହ ନ ହୋଇ ବ୍ୟବହାର ହେଲା ବେଳେ ବିରକ୍ତ କରିଥାଉ। କେତେକ ସମୟରେ ପିଲାମାନେ ଆମ କଥା ଶୁଣନ୍ତିନି, ବିରକ୍ତ କରିଥାନ୍ତି, ଦୁଃଖ ଦେଇଥାନ୍ତି, କ୍ରୋଧ କରାଇଥାନ୍ତି। ଗୋଟେ ଛୋଟ ବାଳିକା ପଛ ସିଟ୍ରେ ବସିଅଛି। ଏପରି ପଛ ସିଟ୍ରେ ସେ ବସିଥିବା ବେଳେ ମା ସେ ଡ୍ରାଇଭିଂ କରୁଥିଲେ। ମାଙ୍କର ଭୟ କ'ଣ ମାନେ, ଥରେ ଯଦି ସ୍ପିଡ୍ ବ୍ରେକର ଆସିଲା ମାନେ ବ୍ରେକ୍ ଦେଲେ ଆଗକୁ ପଡ଼ିଯିବ। ସେଥିପାଇଁ ପଛ ସିଟ୍ରେ ଠିଆ ହେଇଥିବା ସେ ଝିଅକୁ ଦେଖି "ବସ" ଏପରି ତାଙ୍କୁ ସିରିୟସଲି କହିଲେ। ବସିନି। ଟିକେ ଆଗକୁ ଗଲା ପରେ ପୁଣି ମା ଝିଅକୁ ଦେଖି "ବସରେ ମା, ସିଟ୍ରେ ବସ, ଦୟାକରି ବସ।" ବସିନି। ମା ସିରିୟସଲି ଓହ୍ଲାଇ ଜଙ୍ଘରେ ଚିମୁଟନ୍ତି, ଦେଖିଛ ତ କି କି ଦେଇଥିଲେ, ତତ୍କ୍ଷଣାତ୍ ବସି ପଡ଼ିଲା। ସେତେବେଳେ ତା ମା କାରଟିକୁ ଚଲାଇ ଦର୍ପଣରେ ପଛକୁ ଦେଖୁଥିଲେ, ଓଠ ଭାଙ୍ଗିକି ସିଟ୍ରେ ବସିଅଛି। ସେତେବେଳେ ମା କହନ୍ତି, "ମୁଁ କି ଦେବା ପୂର୍ବରୁ ବସିଥାନ୍ତ ତ?" ସେତେବେଳେ ଝିଅ କହନ୍ତି, "ମୁଁ ବସିଅଛି ବୋଲି ଭାବୁଅଛ କି? ବସିଛ ତ? ମୁଁ ଶାରୀରିକ ଭାବରେ ହିଁ ବସିଅଛି, ଭିତରେ ମାତ୍ର ବସି ନାହିଁ। କୋଉଠି ବସି ନାହିଁ? ମନ ମଧ୍ୟରେ ମୁଁ ବସି ନାହିଁ। ମୋତେ ଜଙ୍ଘରେ ଚିମୁଟିବାରୁ ଧୀର ସ୍ଥିରରେ ବସିଛି, ଭିତରେ କିନ୍ତୁ ବସିନି ମାମି, ଭିତରେ ବସିନାହିଁ। ୟେସ୍, ଆମ ମଧ୍ୟରେ ଅନେକ ଲୋକ ବିଚରମାନେ ଭିତରେ ବସନ୍ତିନି, ଭିତରେ ଆଜ୍ଞାବହତା ନାହିଁ, ଭିତରେ ନମ୍ରତା ନାହିଁ, ବାହ୍ୟିକ ଭାବରେ ଏହି ସବୁ କିଛି। ଶୁଣନ୍ତୁ, ଅଭିନୟ କରିବା ଲୋକଙ୍କୁ ଈଶ୍ୱର ଆଶୀର୍ବାଦ କରିବା ସମ୍ଭବ ନାହିଁ। ପ୍ରଭୁ ଚାହାନ୍ତି ତାଙ୍କ କଥାକୁ ମାନିବା ବ୍ୟକ୍ତି। ପ୍ରଭୁ ଆଶୀର୍ବାଦ କରିବେ, ଉନ୍ନତ କରିବେ, ବ୍ୟବହାର କରିବେ। ଆଜ୍ଞାବହତା ଏହି ଲକ୍ଷଣ ଥିବା ବ୍ୟକ୍ତିକୁ ହିଁ ବ୍ୟବହାର କରିବେ, ଆଶୀର୍ବାଦ କରିବେ। ଭୁଲନ୍ତୁ ନାହିଁ। ଗୋଟେ ପର୍ବତ ଅଞ୍ଚଳ, ଆଇସ୍ ଭଲ ଭାବରେ ବଢ଼ି ଯାଇଥିବା ଗୋଟେ ପର୍ବତ ଅଞ୍ଚଳ। କେତେକ ମୁହୂର୍ତ୍ତରେ ସେହି ଅଞ୍ଚଳରେ ଚାଲିବା କେତେ ଜଣଙ୍କୁ ଇଚ୍ଛା। ସେଇ ମା ପୁଅ ପର୍ବତ ଅଞ୍ଚଳରେ ପରେଡ୍ କରିବା ପାଇଁ ବୋଲି ଭାବି ସେମାନେ ସେଠାକୁ ଯାଇଥିଲେ। ସକାଳୁ ହୋଟେଲରୁ ବାହାରକୁ ଆସିଲେ। ଅତି ସୁନ୍ଦର ଗୋଟେ ଛୋଟ ମାର୍ଗ ଅଛି ସେ ପର୍ବତ ଅଞ୍ଚଳରେ। ସେ ପଥ ଦେଇ ଯିବା ସମୟରେ ବାପା, "ରେ, ତୁମ ହାତ ଦିଅ, ମୁଁ ଧରିବି" କହିଲେ। ପୁଅ ତାଙ୍କ ବାପାଙ୍କ ମୁହଁ ଦେଖି, "ଆବଶ୍ୟକ ନାହିଁ ଡାଡି, ମୁଁ ଚାଲିପାରିବି" କହିଲା। କାହିଁକି କେଜାଣି କେତେ ଜଣଙ୍କୁ ଜିଦ୍ଦି। "ଆବଶ୍ୟକ ନାହିଁ ଡାଡି, ମୁଁ ଚାଲିପାରିବି।" ଓକେ। ବାପା ଚାଲି ଚାଲି ଆଗକୁ ବଢୁଅଛନ୍ତି, ପୁଅ ତା ପାଖରେ ଚାଲି ଚାଲି ଯାଉଛି। ସଡନରେ ଗୋଡ଼ ଖସିଲା ଓ ଆଗରେ ପଡ଼ିଲା। ଏପରି ଆଗକୁ ପଡ଼ିବା ବେଳେ ଆଣ୍ଠୁ କଣ ହୁଏ ଜାଣନ୍ତି ପରା, ଯଦି ପଡ଼ିଗଲେ? ଚାଲିଗଲା। ବୁଝିପାରିଲା ସେ, ବାପା ହାତ ଦିଅ ବୋଲି କହିବା ବେଳେ ଦେଇଥିଲେ ଭଲ ହନ୍ତା। ଠିକ ଅଛି, "ଡାଡି, ତୁମ ହାତ ଦିଅ, ମୁଁ ଧରିବି" କହିଲା। ବିଚରା ବାପ ହାତ ଦେଲା। ପ୍ରଥମେ କଣ କହିଲା? ମୁଁ ହାତ ଦେବିନି କହିଲା। ମାଡ଼ ବାଜିଲା ପରେ କଣ କରୁଅଛି ଏବେ? "ଡାଡି, ହାତ ଦିଅ, ମୁଁ ଧରିବି।" ଠିକ ଅଛି, ଡାଡି ହାତ ଦେଲେ, ସେ ଧରିଲେ। ଚାଲି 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 ଯିବା ସମୟରେ ପୁନର୍ବାର ତାର ଗୋଡ଼ ଖସିଗଲା। ସେ ହାତ ବାପାଙ୍କୁ ଧରିଥିଲା ନୁହଁ କି, ଯେତେବେଳେ ସେ ଖସି ପଡ଼ିଲା, ଶରୀରର ଓଜନ ତା ହାତ ଅପେକ୍ଷା ଅଧିକ ଥିବାରୁ ସେ ହାତ ଖସିଲା, ପୁଣି ଆଗରେ ପଡ଼ିଗଲା। ଏଥିପୂର୍ବେ ଯେଉଁଠି ପଡ଼ିଥିଲା ପୁଣି ସେଠି ପଡ଼ିଲା। ସେତେବେଳେ କହନ୍ତି, ସେ ଉଠିଲା ପରେ, "ଡାଡି, ଏ ଦେଖ, ମୋ ହାତ ଧର।" କଣରେ, ତମେ ଧରିଥାନ୍ତ ତ ମୋ ହାତ ଏଥିପୂର୍ବେ ଧରିଲା ପରି? ନାହିଁ ଡାଡି। କଣ ପାଇଁ? ମୁଁ ଯଦି ତୁମ ହାତ ଧରିଲେ ଗୋଡ଼ ଖସିଯିବ, ତଳେ ପଡ଼ିଗଲେ ମୋ ହାତ ଦୁର୍ବଳ ଥିବ, ମୁଁ ତଳେ ପଡ଼ିଯିବି। ତାହା ତମେ ଯଦି ମୋ ହାତ ଧରିଅଛ ଭାବିନିଅ, ମୋ ଶରୀର ପୁରା ଖସି ପଡ଼ିଲେ ବି ତୁମ ହାତ ବଳବାନ ହୋଇଥିବାରୁ ମୋ ଶରୀର ବିଲକୁଲ ଖସିବନି ଡାଡି, ସେଥିପାଇଁ ତମେ ମତେ ଧର ଡାଡି। ସେତେବେଳେ ତା ଡାଡି କହିଲା, ଏ କଥା ମୁଁ ଆଗରୁ କହିଲେ ଶୁଣିନୁ ପରାରେ? ହଁ, ଶୁଣି ନଥିଲି, ବର୍ତ୍ତମାନ ବୁଝିପାରିଲି। ଡାଡି କ'ଣ କହିଲା? ଆରେ, ତୋ ହାତ ମତେ ଦେ, ମୁଁ ଧରିବି। ହଁ, ଦରକାର ନାହିଁ, ମୁଁ କ'ଣ ଚାଲିପାରିବିନି କି? ଅମାନ୍ୟତା। ଯେବେ ବାପାଙ୍କ କଥା ସେ ଅମାନ୍ୟ କରିଥିଲା, କ୍ଷତ ସେ ନିଜେ କିଣି ଆଣିଥିଲା ଆଜ୍ଞା। ଆଜି ଆମ ମଧ୍ୟରେ ଅନେକ କ୍ଷତ ନିଜେ କିଣି ଆଣନ୍ତି। ଘାତ ଉପରେ ଘାତ, ମାଡ଼ ଉପରେ ମାଡ଼, ଋଣ ଉପରେ ଋଣ, ଅପମାନ ଉପରେ ଅପମାନ, ପରାଜୟ ପରେ ପରାଜୟ। କାରଣ ଜାଣ କି ଫ୍ରେଣ୍ଡସ୍? ପ୍ରଭୁଙ୍କ କଥା ଅମାନ୍ୟ କରିବା, ଗର୍ବରେ ବ୍ୟବହାର କରିବା, ନିଜର ପତନ କରୁଥିବା, ନିଜେ ନିଷ୍ପତ୍ତି ନେଉଥିବା, ଇଚ୍ଛା ଅନୁସାରେ ବ୍ୟବହାର କରିବା। ତା ଆଣ୍ଠୁରେ ପୁରା ଚୋଟ ବାଜିବା ପର୍ଯ୍ୟନ୍ତ ତାଙ୍କୁ ବୁଦ୍ଧି ଆସିନଥିଲା। ଫାର୍ଷ୍ଟ କ'ଣ କହିଲା? ଆବଶ୍ୟକ ନାହିଁ ଡାଡି, ମୁଁ ଚାଲିପାରିବି। ଗର୍ବ। ଚୋଟ ଲାଗିଲା ପରେ, ତୁମ ହାତ ଦିଅ ଡାଡି, ମୁଁ ଧରିବି। ଗର୍ବ। ସମ୍ପୂର୍ଣ୍ଣ ରୂପେ ଦୁଇଟି ଆଣ୍ଠୁରୁ ରକ୍ତ ବୋହିବା ବେଳେ ବୁଦ୍ଧି ଆସିଲା, ଆଜ୍ଞା ଡାଡି, ତୁମ କଥା କରେକ୍ଟ, ତମେ କହିବା କରେକ୍ଟ। ୟେସ୍ ଫ୍ରେଣ୍ଡସ୍, ବାଇବଲ ହିଁ କରେକ୍ଟ, ପ୍ରଭୁଙ୍କ ବାକ୍ୟ କରେକ୍ଟ, ପ୍ରଭୁ ଯାହା କହିଲେ କରେକ୍ଟ। ଜ୍ଞାନବାନ କିନ୍ତୁ ଚୋଟ ଲାଗିବା ପୂର୍ବରୁ ପ୍ରଭୁଙ୍କର କଥାକୁ ମାନିବ। ବୁଦ୍ଧିହୀନ ମାତ୍ର ଚୋଟ ଲାଗିବା ପରେ ପ୍ରଭୁଙ୍କ କଥା ମାନିବ। ମୂର୍ଖ ଚୋଟ ଲାଗିଲେ ବି ଶିଖିବ ନାହିଁ। କିଏ ତମେ ଥରେ ଆଲୋଚନା କର। ହେ ମହାପବିତ୍ର ପ୍ରେମମୟ ପିତା, ଅତି ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଆମକୁ କହିଥିବାରୁ ଧନ୍ୟବାଦ। ଜଣେ ବ୍ୟକ୍ତିକୁ ଆଶୀର୍ବାଦ, ଉନ୍ନତ ମଙ୍ଗଳ କରିବାକୁ ହେଲେ ସେ ବ୍ୟକ୍ତିକୁ ଆବଶ୍ୟକ ନମ୍ରତାରେ ପୂର୍ଣ୍ଣ ହୋଇଥିବା ଆଜ୍ଞାବହତା। ଏହି ଲକ୍ଷଣ ଯାହାଠାରେ ଦେଖାଯିବ, ସେ ବ୍ୟକ୍ତିକୁ ନିଶ୍ଚିନ୍ତ ତମେ ଆଶୀର୍ବାଦ କରିବ। ଯେତେବେଳେ କି ବାପା, ଆମମାନଙ୍କର ନମ୍ରତା, ଭଗ୍ନ ଚୂର୍ଣ୍ଣ ବ୍ୟକ୍ତିତ୍ୱ ତମେ ଚାହିଁବା ସ୍ଥାୟୀକୁ ପହଞ୍ଚିବ, ଆଶୀର୍ବାଦର ଦ୍ୱାର ଉନ୍ମୁକ୍ତ ହେବ, ଅଭିଷେକର ଦ୍ୱାର ଉନ୍ମୁକ୍ତ ହେବ। ଆମେ ଚାହିଁବା ଅପେକ୍ଷା ଅତ୍ୟଧିକ ଭାବରେ ଉନ୍ନତ ହେବାର ଜୀବନ ଆମେ ଦେଖିବୁ। ସେପରି ଜୀବନ ପ୍ରତି ବାପା, ତୁମ ସାନ୍ନିଧ୍ୟରେ ବିନତି କରୁଥିବା ପ୍ରତ୍ୟେକଙ୍କୁ ନମ୍ରତାରେ, ଆଜ୍ଞାବହତାରେ, ଭଗ୍ନଚୂର୍ଣ୍ଣ ମନରେ ପୂର୍ଣ୍ଣ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।